ହ୍ୟାଲୋ, ହାଏ, ନମସ୍କାର। ଆମେ ଆଉ ଥରେ ଆସିଯାଇଛୁ ଇଭିନିଂ ଆୱାର ରିଫର୍ମରେ। ତ ମ୍ୟାମ୍ ମାନଙ୍କୁ ଦେଖନ୍ତୁ। କାହା କିଏ ସଜେଇଛି? ଲୁଚିଛନ୍ତି ଗୋଟେ। ସେ କହୁଛନ୍ତି ସେ ହେଲା ମେକଅପ୍ ହେଲା ପରେ ତା ସେ ରିଭିଲ୍ ହେବେ, ତା ପୂର୍ବରୁ ସେ ରିଭିଲ୍ ହେବେନି। ଚାଲ ମ୍ୟାମ୍, ଜଲ୍ଦି ଜଲ୍ଦି ଖୋଲିଦେବା, କାହିଁକି ଏତେ ଏତେ ଟାଇମ୍ ୱେଟ୍ କଲେଣି। ଖୋଲିଦେବା। ମ୍ୟାମ୍ ଆସିନାହାନ୍ତି, ସାହିନ ମ୍ୟାମ୍। ଖୋଲିଦେବା ଆଉ ଦେଖିବା ଆଉ। ନା, ମୁଁ ନଉଛି ମ୍ୟାମ୍। ଖୋଲା ହେଇଗଲା, ଏବେ ଭିତରକୁ ଯିବା। ମ୍ୟାମ୍ ମାନେ ଅଲରେଡ଼ି ଭିତରେ। ମୁଁ ୱେଟ୍ କରିଛି ସାହିନ ମ୍ୟାମ୍, ସାଧନା ମ୍ୟାମ୍, ପ୍ରତିଭା ମ୍ୟାମ୍। କେତେବେଳେ ଆସିବେ ମୁଁ ଜାଣିନି, ଫିର୍ ବି ୱେଟ୍ କରିଛି, ଦେଖିବା। ଟାଟାଡା। ଜନଗଣ ମନ ଅଧିନାୟକ ଜୟ, ବନ୍ଦେ ମାତରମ୍। ଦେଖନ୍ତୁ, ଖୋଲୁ ଖୋଲୁ ଆସିକି ନିଜ ନିଜ ଜାଗାରେ ସେଟଅପ୍। ଟାଣ୍ଟାଡା। ଆଜି ଗୋଟେ ସ୍ପେଶାଲ ଡେ ଅଛି ତ ଏମାନେ ସବୁ ସେଥିପାଇଁ କୁର୍ତ୍ତି ବଗେରା ପିନ୍ଧିକି ଅଛନ୍ତି। ଏବେ ରେଡି ହେବେ ସବୁ, ରେଡି। ମ୍ୟାମ୍, ଆପଣମାନେ ରେଡି ହେଇଯାଉନାହାନ୍ତି? ହଁ, ରେଡି ହେଇଯାଆନ୍ତୁ। କିଏ ରେ ଘରକୁ ପଳେଇବ? ଆଚ୍ଛା, ଆପଣ ତ ଏମିତି ତ ବ୍ୟୁଟିଫୁଲ ଅଲରେଡ଼ି ତ ବୋଧେ ପିନ୍ଧି ପାନ୍ଧିକି ଆସିଛନ୍ତି। ହଁ, ସେ ଫଟାଫଟ ଯାଇ ଶାଢ଼ୀ ପିନ୍ଧି ପାରିବେ, ତାଙ୍କ ପାଇଁ କିଛି ଟେନସନ୍ ନାହିଁ। ବାह, ଭଲ କରିଛନ୍ତି କିନ୍ତୁ ବହୁତ ସୁନ୍ଦର କରିଛନ୍ତି। କିଏ ସହି ପାରୁନାହାନ୍ତି? ଏ ମଣିଷ ତ କେବେ ବି ସହି ପାରନ୍ତିନି। ଦେଖନ୍ତୁ, ଫାଇଟ୍। ଫାଇଟ୍।
ମୋ ନାଁରେ ମିଛ କହୁଛନ୍ତି ନା?
ଆପଣ ବି ସୁନ୍ଦର ଦେଖାଯାଉଛନ୍ତି।
ଡେଲି ସବୁବେଳେ ଏମିତି।
ଏମିତି ସବୁବେଳେ। କଣ କହୁଛନ୍ତି?
ଶାଢ଼ୀ ସାଙ୍ଗରେ ଏଇ ଆ ବ୍ଲାଉଜ ପିନ୍ଧିଲେ ହବନି?
କାହା ବ୍ଲାଉଜ? ଗୋଲ୍ଡେନ ଆଣିନାହାନ୍ତି?
ମ୍ୟାଚ୍ କରିବନି ତା ସାଙ୍ଗରେ।
ଅଲରେଡି ତ ଅଛି ତା ଦେହରେ ନା ଗୋଲ୍ଡେନ।
ତା ବ୍ଲାଉଜ ତ ବେଟର ଲାଗିବ।
ହଁ, ତାହେଲେ ଠିକ ଅଛି। ସେମିତି କିଛି ନାହିଁ ମ୍ୟାମ୍, ମୁଁ ଗୋଟେ ଦେଇଥିଲି।
ଶାଢ଼ୀ
କଣ କରିବା ମ୍ୟାମ୍, ଗୀତ ସ୍ଲୋ ଅଛି କି ଟେନସନ ନାହିଁ। ଖୋଲିବା, ତାପରେ ଦେଖିବା। ଯାଉନାହାନ୍ତି କିଏ, କୋଉମାନେ ସବୁ ଘରକୁ ଯିବେ। ବାଏ।
गेट लॉस, तुम लोग जाओ।
ବାଏ।
जैसे यहीं पर चेंज करोगे?
हाँ, ये तो चेंज करेंगे ना।
ମୁଁ କହିକି ଇଫତ ମ୍ୟାମକୁ କହିକି କ୍ୟାମେରାଟା ଅନ୍ କରେଇଦିଏ। ହଁ।
मैम, ये इंसान चोर आई नहीं है उसी के लिए।
क्या हुआ?
यहाँ पे जगह के लिए बहुत ज्यादा मारा मारी है, सच में। ये देखो इनके बाल।
ଲିଜା ମ୍ୟାମ୍ କାହାନ୍ତି?
मैम, पुलिस को कितनी बार बोली जल्दी आ जा। बैग रख के जाएंगे पर आने के लिए बाद में कोई प्रॉब्लम नहीं।
हाँ, लीजा मैम तो आके बैग रख के गए ना?
हाँ, अभी जस्ट आ रही है नीचे।
ଦ ଗସିପ୍ ଗସିପ୍। କଣ କରିଛନ୍ତି ଲିଜା ମ୍ୟାମ୍? କଣ କଲେ?
ଏଇ ଆସାମୀ ହେଲେ ଇଏ ନା, ଏତେ ଜୋରେ ସେ ସ୍କୁଟିକି ଉଡେଇକି ଆସିଛନ୍ତି, ଆକ୍ସିଲେଟରଟା ବୋଧେ ଲାଗିଯାଇଛି, ଆଉ ମୋଡ଼ିବାକୁ ନଥିଲା କିଛି।
ଫିକ୍ସ ହେଇଯାଇଛି 60ରେ।
ଆକ୍ସିଲେଟର ପୁରା। ଆଉ ଟ୍ରାଫିକ ବି ମାନିନାହାନ୍ତି, ଟ୍ରାଫିକ ୟୁଟର୍ନ ନେଇକି ବୁଲେଇକି ପକେଇ ଯାଇଛନ୍ତି। ଏପଟୁ ପଳେଇ ଆସିଲି ସେ ଟ୍ରାଫିକ।
ଭାବିଲେ ଆଉ ଜାଗା ଫାଗା ନଥିବ, ବେକାର ମୁଁ ଯିବି। ଏ ଯେମିତି ସୁବିଧା ହଉ, ଯେମିତି ଆପଣ କମ୍ଫର୍ଟେବଲ।
ମୁଁ ଟ୍ରାଫିକରେ ଠିଆ ହେଇକି ଆକୁ ଅନେଇଛି, ଉଠିକି ପଳେଇଲେ।
ପିଙ୍କି ମ୍ୟାମ୍। ଇଏ।
ମୁଁ ଆଜି ପିଙ୍କି ଦିଦି ପାଖରେ ଏଠି କେତେଟା ପର୍ଯ୍ୟନ୍ତ ହେଇଛି ଦେଖ, ନଫିସା ଦିଦି ଆସିଲାଣି।
ତାଙ୍କ ତ ଆମ ମ୍ୟାମ୍ ମାନେ ପୁରା ରେଡି, ପୁରା ରେଡ୍ ରେଡ୍। ଆପଣ ପୁରା ଲାଲ ପରି ଜାଣିଛ, ଲାଲ ପରି, ପୁରା ଲାଲ ପରି ଦେଖିବେ। ମ୍ୟାମ୍ ମାନଙ୍କୁ ଦେଖନ୍ତୁ, ପୁରା ଲାଲ ପରି, ଲାଲ ପରି ହେଇକି ବୁଲୁଛନ୍ତି। ଦେଖ ଦେଖ। ମ୍ୟାମ୍, ଆପଣ ସେ ଲାଜ କରୁଛନ୍ତି। ଆପଣ ୟା ଥ୍ରୁରେ ଦେଖନ୍ତୁ, ଏଇଠି ଦେଖନ୍ତୁ।
ରେଡି ହଉଛନ୍ତି, ରେଡି। ଆପଣ ହେବେନି? ହଁ।
ରିସେପସନ ଆଜି।
ଆସିଗଲେ ମ୍ୟାମ୍, ନଫିସା ମ୍ୟାମ୍। ଆପଣଙ୍କୁ ସମସ୍ତେ ଏଠି ଖୋଜୁଥିଲେ କୁଆଡେ ଗଲେ ବୋଲି।
ଅଛି, ରିସେପସନ ଭୋଜିରୁ ଆସିଛି।
ବା ଆପଣ ତାହେଲେ ରେଡି ହେଇକି ଆସିଛନ୍ତି?
ହଁ, ହେୟାର ଷ୍ଟାଇଲ ପୁରା ଡାଇରେକ୍ଟ ଭୋଜି ମଣ୍ଡପରୁ।
ଖାଲି ଇଏ କରିବେ?
ଖାଲି ଶାଢୀ ପିନ୍ଧି।
ଇଏ ପୁରା ରେଡି। ବାସ୍ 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 ବାସ୍, ଚଷମାଟେ ପିନ୍ଧୁ ବା।
भाभी का गजरा, भाभी तरफ से गजरा।
ଇଏ ତାଙ୍କ ସହିତ ବେଶୀ କ୍ଲୋଜ ଥିଲେ ବୋଧେ?
ରୋଜିର ନଣନ୍ଦ ଫଣନ୍ଦ କେହି ନାହାନ୍ତି।
ମ୍ୟାମ୍ କ୍ଲୋଜ ଥିଲେ ବହୁତ, ମ୍ୟାମ୍ କ୍ଲୋଜ ଥିଲେ ବହୁତ, କାନ୍ଦୁଥିଲେ।
କାହିଁ କହିଲେ, ସେ ମୁଁ ବାହା ହେଇ ଆସିଲା ସେ 6 କ୍ଲାସରେ ପଢୁଥିଲା।
ତ ସେଇଥିପାଇଁ ବେଶୀ।
କହିଲେ ତାଙ୍କ ପାଇଁ ଆଳୁ ଚଟଣି, ଆଗକୁ ତ କିଛି କରିପାରେନି, ସେ କିଛି ନା, ତାଙ୍କ ପାଇଁ ଖାଇବା ପ୍ୟାକ୍ କରି ଦେଇଦିଏ। ଆଳୁ ଚଟଣି ବନେଇବା, ଇଏ ବନେଇବା।
ମାନେ ବେଶୀ କ୍ଲୋଜ ଥିଲା ଆପଣ ସହିତ?
ବହୁତ କାମ।
ନାଇଁ, ଖୋଲିକି ପିନ୍ଧିବାକୁ ପଡିବ। ନାଇଁ, ସେମିତି ଭଲ ଲାଗିବନି ମା। ନାଇଁ ମା।
ପୁରୀ ବ୍ଲାଉଜଟା ବି ଆସିନି।
ରିସେପସନରେ ଖାଇକି ଶୋଇଛନ୍ତି।
ବିରିୟାନୀ ପେଟ।
ଦେଖ କଣ ହଉଛନ୍ତି ଇଏ।
ଏତେ ବଢିଆ ହେଇଥିଲା ଯେ।
ଆମ ପାଇଁ ଆଣିଲେନି?
ଖାଲି ଏଇ ସ୍ପେଶାଲ ଜୁମ୍ବା ଅଛି ବୋଲି ଆଜି ଆସିଲି।
ନହେଲେ ଆସିନଥାନ୍ତେ।
ଏଇଟା ହଉଛି ପୁଅ ପଟୁଆ ରିସେପସନ ଥିଲା। ମୁଁ ସତରେ ଆଜି ଯଦି ଝିଅ ପଟୁଆ ହେଇଥାନ୍ତା, ମୁଁ ଆପଣଙ୍କ ପାଇଁ ନେଇ, ମୋ ମନରେ ସେଟା ଥିଲା, ପୁଅ ବୋଲେ କିଏ ମାଗିବ ବିରିୟାନୀ, ଝିଅ ବୋଲେ କଣ ନିଜର ପକେଇ ମାଗିବ।
ଓହୋ, ଆଜି ରିସେପସନ।
ଆଜି ରିସେପସନ ସରିଲା ବାହାଘର।
ଶାନ୍ତି।
ଆଜି ବିରିୟାନୀ ପୁରା ଆହୁରି ମସ୍ତ ହେଇଥିଲା ଝିଅ ବୋଲେ।
ହଁ, ଦେଖନ୍ତୁ ଗଡିଲେଣି। ଆଉ ଟିକେ ରେଷ୍ଟ ନେଇଯାଆନ୍ତୁ, ପିନ୍ଧେ ଆପଣ ତ ଫଟାଫଟ ପିନ୍ଧିଦେବେ।
ମୋର ପୁରା ସିଫନ ଅଛି, ମୁଁ ଜଲ୍ଦି ପିନ୍ଧିବି। ଏଇ ହେୟାର ଷ୍ଟାଇଲ ତ ଅଛି।
ହେଲା ମିସେସ୍ ସାହିନ। କେତେ ଦିନ ପରେ ଆଙ୍କୁ ଦେଖୁଛି। ନାଇଁ, ତାଙ୍କ ଜାଗା ଅସନା ହେଇଥିଲା ବୋଲି ବିଚାରା ଆସିକି ସବୁ କ୍ଲିନ୍ କ୍ଲାନ୍ କରୁଛନ୍ତି, ତାଙ୍କୁ ଭଲ ଲାଗୁନି।
ସମସ୍ତେ ପିନ୍ଧି ସାରିଲେଣି, ମୋର ଶାଢ଼ୀଟା ଆସିନି। ମୋର ବ୍ଲାଉଜଟା ଏବେ ଆସୁଛି, ଆସିଲେ ମୁଁ ପିନ୍ଧିବି, ରେଡ଼ି ହେଇଯିବି ସମସ୍ତଙ୍କ ଭଳି ରେଡ଼୍। ଆଜି ପୁରା ମ୍ୟାମ୍ ରଖିଛନ୍ତି ଭାଲେଣ୍ଟାଇନ୍ସ ଡେ ସ୍ପେଶିଆଲ ଜୁମ୍ବା ଆମ ଜିମ୍ର। ମୋର ତ ଫୁଲ୍ ମେକଅପ୍ ଅଛି, କାହିଁକି ନା ମୋର ଆଜି ମୋ ନଣନ୍ଦର ଗୋଟେ ରିସେପସନ୍ ଭୋଜି ଥିଲା, ମୁଁ ସେଇଠୁ ଆସିଛି। ମୋର ମେକଅପ୍, ହେୟାର ଷ୍ଟାଇଲ୍ ସବୁ ଅଛି ପୁରା ପରଫେକ୍ଟ। ଆଜି ବି ମ୍ୟାମ୍ ଯେଉଁ ଶାଢ଼ୀ ରଖିଛନ୍ତି, ସେଥିପାଇଁ ମୋ ପାଇଁ ବି ଗୋଟେ ଫାଇଦା ମିଳିଗଲା, ଗୋଟେ ଗୋଡ଼ିରେ ଦୁଇଟା ଶିକାର।
ଦେଖି, ତମକୁ ଦେଖି। ଓ ହାଇ। ଆଜି କଣ?
କଣ ଆପଣ କଣ ଫାର୍ଷ୍ଟ କଣ କହିଲେ?
ଚଲୋ, ଆଜିର ବ୍ଲଗ ଗୁପଚୁପ ଭାଇଠୁ ଷ୍ଟାର୍ଟ ହେଲା। ଠିକ ଅଛି, ଗୁପଚୁପ ଭାଇ ଆଜି ଫୋନରେ ଜମା ବି ବ୍ୟସ୍ତ ନାହାନ୍ତି।
ନାଇଁ, ଆଜିର ବ୍ଲଗ ଗୁପଚୁପ ଏଠୁ ଷ୍ଟାର୍ଟ ହେଇନି, ଆଜିର ବ୍ଲଗ ସାଧନାର ବ୍ଲଗ ଷ୍ଟାର୍ଟ ଗୁପଚୁପ।
I ଏଠି ସିରିୟସ୍ ଡିସ୍କସନ୍ ଚାଲିଛି, ସିରିୟସ୍ ଡିସ୍କସନ୍କୁ ଇଗ୍ନୋର। ଚାଲ, ଆମର ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବା। ए भाई साहब, आप हटिए भाई साहब, ये बहन जी। ଆପଣ ଟିକେ ଦେଖିଲେ ମତେ, ଆପଣ ଟିକେ ଦେଖିଲେ। ଓ ହୋ ଭାଇ, ଭାଇ ଜଳିକି ପୁରା ପାଉଁଶ ହେଇଯିବେ। ଦେଖି ତମ ଶାଢ଼ୀ ଦେଖି। वाह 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 वाह, सुंदरी सुंदरी सुंदरी। ये पूरा तुम अभी मेरे को बोलो मेरे साथ प्यार करते हो या नहीं। पूरा सीरियस डिस्कशन। तुम मेरे को अभी बोलो, प्यार करते हो या नहीं?
ଯାଇକି ଟ୍ରେଡମିଲ୍ କରିବା।
ତ ଆପଣଙ୍କ ଉପରେ ନଜର ହଟୁ ହିଁ ନାହିଁ। ଇଏ ଜଷ୍ଟ ଏବେ
ମୋର ଏଇ ଅଛି, ମୁଁ ଆସିଛି।
Bride to be. Bride to be.
ମୁଁ ଆଜି ଆସିଛି।
Bride to be.
ଖାଲି ଶାଢ଼ୀ ପିନ୍ଧି।
ସତରେ ସୁନ୍ଦର ଦେଖାଉଛ, ସୁନ୍ଦରୀ ସୁନ୍ଦରୀ। ଓ ଭାଇ ସାହାବ, ସୁନ୍ଦରୀ ଜଷ୍ଟ ଏବେ ବୋହୂ ବାଲା ଅଛନ୍ତି। ତମେ ଦି ଜଣ କଣ ପାଇଁ ଫୋନରେ ଲାଗିଛ? ଓହୋ।
ମୁଁ ତମର ପୁରା ଭ୍ୟୁ ନଉଛି। ଆଉ ଜଣେ ରେଡି ହଉଛନ୍ତି। ଲା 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 ଲା। ଭାଇ, ଦେଖି ଦେଖି, ତମକୁ ଦେଖି ଟିକେ ଘୁମିଯାଅ ଟିକେ। ବାह! ଆଜି ସବୁ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ସିରିୟସ୍ ଡିସ୍କସନ୍ ସରୁ ହିଁ ନାହିଁ।
ଦେଖିପାରୁଛନ୍ତି? ୱାଓ! ଦେଖ। ଯା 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 ଯା। ପଖାଳ ଆସିବ କି? ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ୟାଙ୍କର ବ୍ୟାକ୍ ଦେଖିବ, ବ୍ୟାକ୍ ହିରୋଇନ୍। ସତରେ ବଢ଼ିଆ ଦେଖାଯାଉଛନ୍ତି ସମସ୍ତେ, ଅସମ।
ଫଟୋଗ୍ରାଫର ପୁରା ରେଡି, ଆଉ ଏମାନେ ସବୁ ଫଟୋ ଫଟୋ ଉଠେଇବାକୁ ପୁରା ରେଡି। ଆରେ ଆରେ ଆରେ, କ'ଣ?
अरे रुकिए रुकिए मैम, रुकिए मैम, रुकिए, ଆସନ୍ତୁ। ସେ ଡାକୁଛନ୍ତି ଶାଢ଼ୀ।
ଆଡ ହେଇଯାଆନ୍ତୁ ମ୍ୟାମ୍। ଦେଖ, ଜିମ୍ ପାଇଁ ଡେଡିକେସନ देख रहे हो? ସମସ୍ତେ ଏଠି ନାଲି ଶାଢ଼ୀ ପିନ୍ଧିବାରେ ବ୍ୟସ୍ତ, ଇଏ ଏଠି ୱାର୍କଆଉଟ୍ କରିବାରେ ବ୍ୟସ୍ତ।
ଉପରୁ ସମସ୍ତଙ୍କର ଫେସ୍ ଅପ୍। ସମସ୍ତେ ଆଗକୁ ହାତ ଦରକାର।
ୱାଓ!
ସମସ୍ତଙ୍କ ହ୍ୟାଣ୍ଡ ଏମିତି।
ଇଏ ଫଟୋଗ୍ରାଫର ବି, ଜୁମ୍ବା କୋଚ୍ ବି, ସବୁ। ଉପରକୁ ଅନେଇବା, ଉପରକୁ ଅନେଇବା, ତଳକୁ ଅନେଇବା, ତଳକୁ ଅନେଇବା।